ଚାଲିବନି ଚୀନର ଚାଲ, କାମ ଦେବନି ଆମେରିକାର ଧମକ। ଭାରତକୁ ଡବଲ ପାୱାର ଦେବ ରେୟାର ଅର୍ଥ ବା ଦୁର୍ଲଭ ଖଣିଜ ସମ୍ପଦ। କେନ୍ଦ୍ର ବଜେଟ୍ 2026ରେ ଘୋଷଣା ହୋଇଥିବା ରେୟାର ଅର୍ଥ କରିଡର ଭାରତ ଶିଳ୍ପ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ବିପ୍ଳବ ଆଣିବାକୁ ଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ଏହି ଦୁର୍ଲଭ ଖଣିଜ ପାଇଁ ଚୀନ ଉପରେ 90% ନିର୍ଭର କରୁଥିଲା। କିନ୍ତୁ ଏହି ନୂଆ କରିଡର ସ୍ଥାପନ ହେବା ଦ୍ୱାରା ଭାରତ ନିଜ ଗୋଡ଼ରେ ନିଜେ ଛିଡ଼ା ହେବ। ଓଡ଼ିଶା, ଆନ୍ଧ୍ରପ୍ରଦେଶ, କେରଲା ଏବଂ ତାମିଲନାଡୁକୁ ନେଇ ଗଠିତ ଏହି କରିଡର କେବଳ ଚୀନର ଦାଦାଗିରି ଶେଷ କରିବ ନାହିଁ, ବରଂ ଆମେରିକାର ଏକଚାଟିଆ ବାଣିଜ୍ୟ ନୀତି ମଧ୍ୟରେ ଭାରତର ସ୍ୱାର୍ଥ ରକ୍ଷା କରିବ। ଏହାଦ୍ୱାରା 2030 ସୁଦ୍ଧା ଦେଶରେ 50,000 ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହିତ ପ୍ରାୟ 10 ବିଲିୟନ ଡଲାର ରପ୍ତାନୀ ଲକ୍ଷ୍ୟ ରଖାଯାଇଛି। ଆଉ ଚାଲିବନି ଚୀନର ଚାଲ, କାମ ଦେବନି ଆମେରିକାର ଧମକ। ଭାରତକୁ ଡବଲ ପାୱାର ଦେବ ରେୟାର ଅର୍ଥ ବା ଦୁର୍ଲଭ ଖଣିଜ ସମ୍ପଦ। କେନ୍ଦ୍ର ବଜେଟ୍ 2026ରେ ଘୋଷଣା ହୋଇଥିବା ରେୟାର ଅର୍ଥ କରିଡର ଭାରତର ଶିଳ୍ପ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ବିପ୍ଳବ ଆଣିବାକୁ ଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ଏହି ଦୁର୍ଲଭ ଖଣିଜ ପାଇଁ ଚୀନ ଉପରେ 90% ନିର୍ଭର କରୁଥିଲା। କିନ୍ତୁ ଏହି ନୂଆ କରିଡର ସ୍ଥାପନ ହେବା ଦ୍ୱାରା ଭାରତ ନିଜ ଗୋଡ଼ରେ ନିଜେ ଛିଡ଼ା ହେବ। ଓଡ଼ିଶା, ଆନ୍ଧ୍ରପ୍ରଦେଶ, କେରଲା ଏବଂ ତାମିଲନାଡୁକୁ ନେଇ ଗଠିତ ଏହି କରିଡର କେବଳ ଚୀନର ଦାଦାଗିରି ଶେଷ କରିବ ନାହିଁ, ବରଂ ଆମେରିକାର ଏକଚାଟିଆ ବାଣିଜ୍ୟ ନୀତି ମଧ୍ୟରେ ଭାରତର ସ୍ୱାର୍ଥ ରକ୍ଷା କରିବ। ଏହାଦ୍ୱାରା 2030 ସୁଦ୍ଧା ଦେଶରେ 50,000 ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହିତ ପ୍ରାୟ 10 ବିଲିୟନ ଡଲାରର ରପ୍ତାନୀ ଲକ୍ଷ୍ୟ ରଖାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।